କରୋନାକୁ ନେଇ ସାରା ରାଜ୍ୟରେ କଟକଣା ଜାରି। ସମସ୍ତ ସହର ସହ ଗ୍ରାମାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଛି। ଅନେକ ସ୍ଥାନରେ 144 ଧାରା ଜାରି ହୋଇଛି। ତେବେ ଏହାକୁ କିଛି ସ୍ଥାନରେ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଚିତ୍ରକୋଣ୍ଡାର ପେଟାଲ ସାପ୍ତାହିକ ହାଟ ଖୋଲିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
କରୋନା ଭଳି ମହାମାରୀ ରୋଗକୁ ନେଇ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଏହି ରୋଗରୁ ଲୋକେ କିପରି ଆକ୍ରମିତ ନ ହେବେ, ଦୂରେଇ ରହିବା ପାଇଁ ସରକାର ଆପଣାଇଛନ୍ତି ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଓ ଜାରି କରିଛନ୍ତି କଟକଣା। କିନ୍ତୁ ଆଜି ଏହି ଚିତ୍ରକୋଣ୍ଡାର ଉପାନ୍ତ ଅଞ୍ଚଳ କପାତୁଟି ପେଟାଲ ହାଟରେ ଦେଖାଦେଇଛି ଖୁଲମ ଖୁଲ ଉଲ୍ଲଂଘନ। ଆସନ୍ତୁ, କିଛି ଲୋକ ଅଛନ୍ତି, ତାଙ୍କୁ ସଠିକ୍ ସଚେତନତା କରାଯାଇଛି କି ନାହିଁ ତା ଉପରେ ନେଇ ଆଲୋଚନା କରିବା।
କାଲି ଯେତିକି ବେଳକୁ କୋ ଅଫିସର ଆସିକରି ବୁଝାଇଲେ ବୋଲି କହିଲେ ସାର୍, ସେଇଟା ପଞ୍ଚାୟତ ତରଫରୁ ବୁଝାଇଲେ, ମାତ୍ର ହାଟ ବନ୍ଦ କର ବୋଲି କିଏ କହୁନାହାନ୍ତି। ସେତିକି ବେଲେ ଆମେ ଜାଣୁନାହିଁ ଯେ ଆମେ ଗାଁ ବାଲା, ନହେଲେ ଯଦି ହାଟ ବନ୍ଦ କର ବୋଲି କରି କାଲି ଯଦି କହିଥାନ୍ତେ, ସେମାନେ ଆଜି ଗାଡ଼ି ଯାକ ରିଟର୍ନ କରି ପଠାଇ ଦେଇଥାନ୍ତୁ। ଆମେ ଜାଣୁନାହିଁ ଯେତିକି ଗୋଲି ହେଉଛି, ମାତ୍ର ରୋଗ ହେଲା ବିଷୟରୁ ସେଇଟା କହିବାଟା ସତ, ଆମେ ଶୁଣୁଛୁ ବାହାରେ, ମାତ୍ର ଟୋଟାଲ ଗୋଟେ ଅଫିସର ଆସିକରି ହାଟ ବନ୍ଦ କରିଦିଅ ବୋଲି କରି କିଏ କହୁନାହାନ୍ତି ଆମକୁ।
ଆଜ୍ଞା, ଆମେ ଲୋକ ତ ଭିତରେ ଜଙ୍ଗଲ ପାହାଡ଼ ଭିତରେ ଲୋକ ଜାଣିନାହାନ୍ତି। ଭିତର ଜାଗାଟା ଗୋଟେ ହାଟ। ଆଗରେ ଅଫିସର ଯେଉଁ ଲୋକ ଗୋଟେ ଆସିକିରି ବୁଝାଇଥାନ୍ତା, ଆଜି ହାଟ ବନ୍ଦ, କେବଳ 100ରୁ ଅଧିକ ଲୋକ ହାଟ କରିବାକୁ ମନା, ଏ କିଛି କହୁନାହାନ୍ତି ଆଉ।
ତେବେ ଏହି ଅଞ୍ଚଳ ଲୋକ ଅଭିଯୋଗ କରି କହୁଛନ୍ତି, କିଛି ଲୋକ ଆସି କିମ୍ବା କିଛି କର୍ମକର୍ତ୍ତା ଆସି କରୋନା ରୋଗ ଉପରେ ବୁଝାଇଛନ୍ତି, କିନ୍ତୁ ସଠିକ୍ ପରିମାଣରେ ସଚେତନତା କରାଯାଇ ନାହିଁ କି ଏଇ ପଟାଲ ହାଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି, ଯାହାଫଳରେ ଆଜି ଏଠାରେ ପଟାଲ ହାଟ ହେଇଛି। ପେଟାଲ ହାଟରୁ ରତ୍ନାକର ପ୍ରଧାନ, ଓଟିଭି।